ଦେଖନ୍ତୁ, ଆଜି ସାରା ଭାରତ ବର୍ଷ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରୁଛି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆମେ ମଧ୍ୟ ଆଜି ପୁରୀ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରୁଛେ, ଯୋଉଟା କି ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ସ୍ଥାନୀୟ ସଂଗଠନ ସମ୍ପର୍କ ସହଯୋଗରେ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବର୍ଗର ଯୁବକ ମାନଙ୍କୁ ସାମିଲ କରାଯାଇଛି। ବିଭିନ୍ନ କଲେଜର, ଅନୁଷ୍ଠାନର, ବିଭିନ୍ନ ଗୋଷ୍ଠୀର, ସମ୍ପ୍ରଦାୟର ଯୁବକ ମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା, ସେମାନଙ୍କ ଭିତରେ ସାଧାରଣ ଜ୍ଞାନର ପ୍ରତିଯୋଗିତା, ଚିତ୍ରାଙ୍କନର ପ୍ରତିଯୋଗିତା କରାଯାଇଛି ଏବଂ ରାଷ୍ଟ୍ର ଗଠନରେ ଯୁବକ ମାନଙ୍କର ଭୂମିକା, ବିକଶିତ ଭାରତର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ କିଭଳି ଯୁବକ ମାନେ ସାକାର କରିବେ, ତାକୁ ପାଥେୟ କରି ଆଜି ଅନେକ ଅତିଥି ମାନେ ଉପସ୍ଥିତ ରହିକରି ଏସବୁ କାର୍ଯ୍ୟକ୍ରମରେ ସେମାନଙ୍କର ମତ ରଖିଥିଲେ। ଏବଂ ଆମେମାନେ ସମସ୍ତେ ଜାଣିଛେ, ଯୁବକ ମାନେ ହିଁ ରାଷ୍ଟ୍ର ଗଠନର ମୂଳ ପିଣ୍ଡ। ଯୋଉମାନଙ୍କର ସ୍ୱପ୍ନ, ଯୋଉମାନେ କେହି ସ୍ୱପ୍ନକୁ କେବଳ ଦେଖନ୍ତି ନାହିଁ, ସ୍ୱପ୍ନକୁ ସାକାର କରିବା ଦିଗରେ ନିଜର ପରାକାଷ୍ଠାକୁ ଉଜ୍ଜୀବିତ ରଖିଥାନ୍ତି, ଯେଉଁମାନଙ୍କର ଛୋଟ ଛୋଟ ପ୍ରୟାସରେ ଏ ରାଷ୍ଟ୍ର ଗଠିତ ହୋଇଥାଏ। ଆମମାନଙ୍କୁ ଏକ ବିକଶିତ ରାଷ୍ଟ୍ରର ପରିକଳ୍ପନା ପାଇଁ ଯୁବକ ମାନଙ୍କର ଇଚ୍ଛା ଶକ୍ତିକୁ ପ୍ରବଣ କରିବାର ଅଛି। ଏଇ ପରିପ୍ରେକ୍ଷୀରେ ଆଜିର ଏଇ କାର୍ଯ୍ୟକ୍ରମ।
ଆଜି ବିବେକାନନ୍ଦ ଜୟନ୍ତୀ ଉପଲକ୍ଷରେ ସମ୍ପୂର୍ଣ୍ଣ ରାଜ୍ୟରେ, ସମ୍ପୂର୍ଣ୍ଣ ରାଷ୍ଟ୍ରରେ ଯୁବ ଦିବସ ଏବଂ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଯୁବ ସପ୍ତାହ ପାଳନ କରାଯାଉଛି। 1984 ମସିହାରୁ ଏ ଯୋଉ ବିବେକାନନ୍ଦଙ୍କର ଜନ୍ମ ଦିବସ ଉପଲକ୍ଷେ ଯୋଉ ରାଷ୍ଟ୍ରୀୟ ଯୁବ ଦିବସ ମନାଯାଉଛି, ସେଥିରେ ବହୁତ ପରିବର୍ତ୍ତନ ହେଲାଣି। ପ୍ରଧାନମନ୍ତ୍ରୀଙ୍କର ଯୋଉ ବିକଶିତ ଭାରତର ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କେମିତି କରିହବ, ସେଥିପାଇଁ ବିବେକାନନ୍ଦଙ୍କର ଶିକ୍ଷାର କଣ ଭୂମିକା ଅଛି, ବିବେକାନନ୍ଦଙ୍କ ଶିକ୍ଷାକୁ କେମିତି ଯୁବାବର୍ଗଙ୍କ ପାଖରେ ପହଞ୍ଚେଇ ଭାରତର ସରକାରଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିକଶିତ ଭାରତ ସ୍ୱପ୍ନକୁ କେମିତି ସାକାର କରାଯିବ, ସେଥିପାଇଁ ଯୁବାମାନଙ୍କୁ ପ୍ରେରିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ଓ ସମ୍ପର୍କ ଏବଂ ଜବାହର ଯୁବ ସଂଗଠନ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳଠୁ ଆରମ୍ଭ କରି ଅନେକ ଭାଷଣ ପ୍ରତିଯୋଗିତା ହେଲାଣି ଓ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଅନ୍ୟ ବହୁତ ସାରା ପ୍ରତିଯୋଗିତା ହେଇଛି, ଯୋଉଠି ବିବେକାନନ୍ଦଙ୍କର ଯୋଉ ନୀତି, ତାଙ୍କର ଯୋଉ ସିଦ୍ଧାନ୍ତ, ତାଙ୍କର ଯୋଉ ଶିକ୍ଷା ସିଦ୍ଧାନ୍ତ, ତାକୁ କେମିତି ଯୁବବର୍ଗରେ ଆଣି ତାକୁ କେମିତି ଭାରତର ବିକାଶରେ କେମିତି ଯୋଗଦାନ କରିହେବ, ଭାରତର ଯୋଉ କୃଷି କ୍ଷେତ୍ରରେ ଅର ଶିକ୍ଷା କ୍ଷେତ୍ରରେ, ଅନ୍ୟ ଯେକୌଣସି ଦିଗରେ କେମିତି ତାର ଉପଯୋଗ କରିହେବ, ବିବେକାନନ୍ଦଙ୍କର ଶିକ୍ଷାକୁ କେମିତି ଉପଯୋଗ କରିହେବ ଆଜିର ପ୍ରସଙ୍ଗରେ, ସେଥିପାଇଁ ଏକ ପ୍ରୟାସ ଏଠି ଚାଲିଛି। ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରମାନେ ତାଙ୍କର ଯୋଉ ପ୍ରତିଭା ସେଠି ଦେଖାଇ ସାରିଛନ୍ତି। ଛାତ୍ର ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଛାତ୍ର ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ, ଯୁବ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ, ଆତ୍ମନିର୍ଭର ଭାରତ କେମିତି ହେଇପାରିବ ସେମିତି ତାକୁ ଗୋଟେ ପ୍ରୋତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି।